ଓଡ଼ିଆର ପ୍ରାଣ, ଓଡ଼ିଆର ପାରମ୍ପରିକ ଖାଦ୍ୟ ହେଉଛି ପଖାଳ। ଆଜି ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ବିଶ୍ୱ ପଖାଳ ଦିବସ। ବର୍ଷା, ଖରା ହେଉ ବା କାକର, ସବୁଦିନ ଚାଷୀର ପ୍ରିୟ ଖାଦ୍ୟ ଆରମ୍ଭ ହୁଏ ପଖାଳରୁ। ଆପଣ ଚିତ୍ର ଟିକେ ଦେଖାଇବାକୁ ଚାହିଁବି, ଦେଖନ୍ତୁ ଏ ଚିତ୍ର। ଇଏ ବରଗଡ଼ ଜିଲ୍ଲାର କଳାପାଣି ଅଞ୍ଚଳର ଚାଷୀମାନେ, ୟାଙ୍କର ପ୍ରତ୍ୟେକ ଦିନ ଖାଇବା ହେଉଛି ଏହି ପଖାଳ। ସବୁଦିନ ସକାଳ ଆରମ୍ଭ ହୁଏ ପଖାଳରୁ। ଏମାନଙ୍କ ପାଇଁ ବିଶ୍ୱ ପଖାଳ ଦିନ ପ୍ରତ୍ୟେକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରତ୍ୟେକ ଦିନ ସକାଳ ହେଲେ ଏମାନେ କ୍ଷେତକୁ କାମ କରିବାକୁ ଯାଆନ୍ତି ଏବଂ ଏଭଳି ଭାବରେ କ୍ଷେତରେ ପ୍ରତ୍ୟେକ ଦିନ ସକାଳୁ ସେମାନେ ପଖାଳରୁ ଆରମ୍ଭ ହୁଏ ତାଙ୍କର ସକାଳ। ଆମ ସହିତ ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ସାରା ବିଶ୍ୱ ପଖାଳ ଦିବସ ସବୁଠି ପାଳନ କରାଯାଉଛି। ଆପଣ କେମିତି ଏଇ ବିଶ୍ୱ ପଖାଳ ଦିବସକୁ ଦେଖୁଛନ୍ତି, କେମିତି ପାଳନ କରୁଛନ୍ତି?
ମୋର ନାଁ ହେଉଛି ଏକାଦଶିଆ ସାହୁ। ଆମର ଗାଁ ହେଉଛି ବରାଗୁଡ଼ା। ଆରୁ ଆଜ ସବୁ ଜାଗାରେ ପଖାଲ ପାଳନ ଆର୍ ଆମେ ଆମର ଛୁଆ ଦିନୁ ସବୁଦିନେ ଆମେ ଖେତେ ପଖାଲ ଖାଏସୁଁ। ନୁନ୍, ମିର୍ଚା, ପାତଲ ଘଣ୍ଟା ପୁଡ଼ା, ବାଇଗଣ ପୁଡ଼ା ଆଉ ଆମେ ଖେତେ ଖାଏସୁଁ। ଆମେ ଛୁଆ ଛୁଆ ଥିଲୁ ବେଲେ ବି ଖେତେ ଖାଇକରି ସ୍କୁଲକେ ଫେର୍ ପାଠ ପଢ଼ି ଯାଉଁ। ଆର୍ ଆମକୁ ବହୁତ ବଢ଼ିଆ ଲାଗେ। କେବେ ବେମାର ସେମାର ନାହିଁ, କେବେ କିଛି ନାହିଁ। ବହୁତ ଆମର ଏଇଟା ଜନ୍ମଗତ ଆମର ଚାଷୀମାନଙ୍କର ଏଇଟା ଆମେ ଖାଉଛୁଁ ଆର୍ ସବୁଦିନ ପଖାଲ ଖାଉଛୁଁ। ଆଜ ପାଳନ ପଖାଲ ଖିଆ ପାଳନ ବି କରାହେଉଛି, ଆଜ ଆମେ ପାଳନ ବି କରୁଛୁ।
ହେଲେ କେତେ ଖୁସି ଲାଗୁଛେ, ଯେନ୍ତାକି ବିଶ୍ୱ ଗୋଟେ ପଖାଳ ଦିବସ ତାର ଲାଗି କରାଗଲା, କିନ୍ତୁ ଆପଣଙ୍କର ଲାଗି ପ୍ରତ୍ୟେକ ଦିନ ଆପଣ ପଖାଳ ଖାଏସନ୍, ଚାଷ କାମ ଆରମ୍ଭ କରସନ୍, ପଖାଳ ଆପଣଙ୍କର ପ୍ରିୟ ବୋଲାଯାଏସି ଚାଷୀମାନଙ୍କର।
ଆଜ ଆମକୁ ବହୁତ ଖୁସି, ବହୁତ ବହୁତ ଖୁସି ଲାଗୁଛି ଆମେ ପଖାଲ ଖାଉଛୁ ଯେ। ଆର୍ ସମସ୍ତେ ପଖାଲ ଖାଉନ୍ ଯେ ଆର୍ ଟିକେ ଭଲ୍ ହେବା, ସେଥିର୍ଲାଗି ଆଜ ଆମେ ପଖାଲ ଖାଇବାର୍ ପାଳନ ବି କରୁଛୁ। ଆର୍ ଆମେ ସବୁଦିନ ଖେତେ ପଖାଲ ଖାଇ ଆଉଛୁ, ଆମର୍ ନିଜର ଜିନିଷ୍ ପତର ସବୁ ତିଆରି କରି କରି। ଆଉ ସବୁଦିନ ସମସ୍ତେ ଏନ୍ତା ଖାଉନ୍, ସମସ୍ତଙ୍କୁ ଭଲ୍ ହେବା, କେବେ ବେମାର ସେମାର ନାଇଁ ହୁଏ ଆଉ ଭଲରେ ରହିବେ।
ଆମେ ଚାଷୀମାନଙ୍କର ପ୍ରିୟ ଖାଦ୍ୟ ହେଉଛି ବାସି ପଖାଲ। ଖେତ୍କେ ଆସିକରି କାମ ଧାମ କରବାର୍ ଲାଗି ପଖାଲ ଖାଇଲେ ବହୁତ ତାକତ ଲାଗ୍ସି। ଆଉ ପଖାଲ ନାଇଁ ଖାଇଲେ ଖେତେ କାମ କରି ନାଇଁ ହୁଏ। ଇ ପଖାଲ, ବାସି ପଖାଲର ଯେନ୍ ବିଶ୍ୱ ପଖାଲ ଦିବସ ପାଳନ କରାହେଉଛି, ଆଜ ଆମକୁ ବହୁତ ଖୁସି ଲାଗୁଛେ ଯେ ଆମର୍ ଇ ଖାଇବାର୍ ଜିନିଷ୍କେ ସାରା ଭାରତ ଜାକିର୍ ସବୁ ଲୋକର ପ୍ରିୟ ଖାଦ୍ୟ ହଉ ବୋଲିକରି ଏଇଟା ମୁଇଁ କହୁଛେ।
ଶୁଣୁଥିଲେ, ସେ ବି କହୁଥିଲେ କି ପଖାଳ ବିଶ୍ୱ ଯେନ୍ ଖାଦ୍ୟ, ବିଶ୍ୱ ପଖାଳ ଦିବସ ଯେନ୍ ପାଳନ କରାହେଉଛି, ଏମାନେ ବି ଇନ ପାଳନ କରୁଛନ୍ ଆଉ ସବୁଦିନ ଏମାନଙ୍କର ଏଇଟା ପଖାଳ ଦିବସ ପାଳନ କରସନ୍ ବୋଲିକିରି ବି ଗୋଟେ କହିଲା ଅତିରିକ୍ତ ନା ହୁଏ। ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, କାଣା କହିବେ? ପଖାଳ ହେଉଛି ଓଡ଼ିଆମାନଙ୍କର ପ୍ରିୟ, ଚାଷୀମାନଙ୍କର ପ୍ରିୟ। ସବୁଦିନ ସକାଳ ହେଲେ ଆପଣ ଏନ୍ତା ପଖାଳ ଖାଏସନ୍ କି ଆଜି ଏଇଟା ଖାଉଛନ୍?
ମୋତେ ହେଲାନ 76 ବରଷ। ବାପା ସାଙ୍ଗେ ଚାଷ କରି କରି ମୋର୍ ମୁଇଁ ବି ଆଦେ ବୁଢ଼ା ହେଇ ବସିଲିନ, କିନ୍ତୁ ବାସି ପଖାଲ ମୁଇଁ ନାଇଁ ହେଲେ ନାଇଁ ଚଲେ। ଖେତେ ଆମେ ଖେତେ ଘରେ ବି ହେତ୍କି ବଢ଼ିଆ ନାଇଁ ଲାଗେ, ଖେତେ ଯେନ୍ତା ମିଠା ଲାଗ୍ସି। ତ ଘରୁ ଆମର ଭୁଆସନ୍ ମାନେ ସବ୍ ଖେତ୍କେ ନେଇ ନେବେ, ଖେତେ ଏନ୍ତା ବସିକରି ସମସ୍ତେ ଖାଉଛୁଁ। ବହୁତ ଦିନ ହେଲାନ, କମ୍ ସେ କମ୍ ମୋତେ 50 ବର୍ଷ ହେଲାନ ମୁଇଁ ଚାଷ କାମ କରୁଛୁଁ। ତ ଖେତେ ସବୁଦିନ ଆମେ ଖାଉଛୁଁ। ବାସି ପଖାଲ କି ମିଠା ଜିନିଷଟେ ଆମର ଚାଷୀର ନାଇଁନ। କିନ୍ତୁ ବାସି ପଖାଲ ମୁଇଁ ଦିରା ଯଦି ଖାଇ ନଉଛେଁ, ମୋତେ ରସଗୋଲା ଦିଅ, ଜିଲିପି ଦିଅ, ଜାଣା ବି ଦିଅ, ମୋତେ ସବୁ ମିଳିଯାଏ। କିନ୍ତୁ ବାସି ପଖାଲ ହଉଛେ ଲକ୍ଷ୍ମୀ ଆମର ଏକ ନମ୍ବର।
ତାକତ ମିଲ୍ସି।
ବଢ଼ିଆ, ଏକ ନମ୍ବର। ମୋତେ ଗୋଟେ 76 ବରଷ ହେଲାନ, ଇହାଦେ ବି କୋଉଠି ଧରେ ନେବ ନା କେଚି ନେମି, ଇହାଦେ ବି ହଲ୍ ହଲ୍ ଦେବା ବୋଲେ ନଙ୍ଗଲ ଜୁତି ନେମି ଅଧା ଏକର। ଭଗବାନଙ୍କର କୃପାରୁ ମୋର୍ ଦେହ ବି ଭଲ ଅଛେ ବାସି ପଖାଲ ଲାଗି। ବାକି ମୁଇଁ କିଛି ନା ଖାଏ। ବାସି ପଖାଲ ଦିରା ହେଇଗଲେ ମୋତେ ଏକଦମ ବଢ଼ିଆ ହେ।
ବାସି ପଖାଳ ଖାଇଲେ କାମ କରିବାକୁ ସହଜ ହୁଏ। ଦେଖୁଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କୁ 76 ବର୍ଷ ହେଲାଣି, କିନ୍ତୁ ଏବେ ବି ସେ ଫିଟ୍ ଅଛନ୍ତି ଏବଂ କାମ କରିବାକୁ ମଧ୍ୟ ଯଦି ସେ ବାହାରିବେ ତାହେଲେ କାମ ମଧ୍ୟ କରିପାରୁଛନ୍ତି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, OTV।